ଆଉ 6 ସ୍କୋୟାର ଫୁଟ ଜାଗା ଦେବୁ। କାହିଁ କେଉଁ ଜାଗା ଦେଲେ ଆପଣ ବସ୍ତିରେ କହିଲେ ଆପଣଙ୍କୁ ଜାଗା ଦେବେ? ସବୁ ଲୋକ ଜାଣିଲେ ସୁଭଦ୍ରା ଯୋଜନା ଲୋକଙ୍କୁ ହେଲେ 50,000, 5,000 ଏଇ ଲୋକଙ୍କ ନେବେ। ଡାଲି ଚାଉଳ ଯୋଜନା କିଣି 5,000 ସରିଯିବ। 5,000 କ'ଣ ଲାଭ କରିବେ ଏ ସରକାର?
ମତଭେଦ ତାଙ୍କର।
ତାଙ୍କର ତ ତିନି ଜଣ କହିଛନ୍ତି, ଓଡ଼ିଶାରେ ତିନିଟା ମୁଖ୍ୟମନ୍ତ୍ରୀ ହେବେ। ସିଏ ତାଙ୍କ ଭିତରେ ପଡ଼ୁନି, ସିଏ କ'ଣ କରିବେ? ଇଏ ତ ମୁଣ୍ଡରେ ପାନିଆ ମାଡ଼ିକି ଯିବେ। ସିଏ ତ ମୋତେ ଭୋକ କଲେ ଖାଇବାକୁ ଦିଅ, ମୋ ମିଟିଂରେ ଖାଇବାକୁ ଦିଅ, ମୁଁ ମାଛ ଚିକେନ୍ ମଟନ୍ କରି ଖାଇବେ। ସିଏ ସଂକ୍ରାନ୍ତି ପୂର୍ଣ୍ଣମୀରେ ତାଙ୍କର କ'ଣ ଇଏ କରିବେ? ଇଏ କିଛି ଇଏ ରିମୋଟ୍ ବାଲା, ଇଏ ରିମୋଟ୍ ସେଟର ରିମୋଟ୍ ଚଲେଇବ, ଇଏ ଚଲେଇବ। ଇଏ ସବୁ ଲୋକଙ୍କର ଆଦିବାସୀ ଭୂତ। ଇଏ କିଛି କରି ଆଦିବାସୀ ଜାଣିନାହାନ୍ତି। ଇଏ ତ କିଛି ଜାଣିନାହାନ୍ତି, ଇଏ ଖାଲି ନାଁକୁ ବସିଛନ୍ତି ଆଉ ତାଙ୍କ ଭିତରେ ପଡ଼ୁନି। ଆଉ ସିଏ ଗୋଟେ କଥା କହିଲା, ଇଏ ଗୋଟେ କଥା, ସିଏ କଥା କହିଲା। ଆରେ, ଲୋକଙ୍କୁ ଯେଉଁଟା ଦେଇଦେବ ସେଇଟା କାମ କରି ଦେଖାଅ, ଲୋକ ତୁମକୁ ଚାହିଁବେ। କୋଉ ଆଜ୍ଞା ଜିଲ୍ଲା ଆପଣ କୁହନ୍ତୁ? 80 ବର୍ଷ କହିଲେ ଆମେ ଦେବୁ ଭତ୍ତା, 80 ବର୍ଷ ଲୋକଙ୍କୁ ବି ଦେଇନାହାନ୍ତି। 80 ବର୍ଷ ଲୋକ କାହିଁ ଦେଉଛ ତମେ? 80 ବର୍ଷ ଲୋକ କେତେଟା ବଞ୍ଚିଛନ୍ତି ଆପଣ କହିଲେ? ଆମ ୱାର୍ଡ଼ରେ ତିନି ଚାରିଟା 80 ବର୍ଷ ଲୋକ ଅଛନ୍ତି, ତାଙ୍କୁ ଦେବେ? ଆପଣ 60 ବର୍ଷ ଦେଉନାହାନ୍ତି। ଇଲେକ୍ଟ୍ରିକ୍ କହିଲେ ଆମେ ଦେଇଦେବୁ, ଇଲେକ୍ଟ୍ରିକ୍ ଆମେ 300 ୟୁନିଟ୍ ଦେବୁ। କାହିଁ ଆମର? ହଁ, ଆମ ନବୀନ ବାବୁ କହିଥିଲେ ଆମେ ଆସୁ ଆସୁ ଫାଷ୍ଟ ଇଲେକ୍ଟ୍ରିକ୍ ମାଧ୍ୟମରେ ଦେବୁ। ଆମେ ଇଲେକ୍ଟ୍ରିକ୍ ଦିଅନ୍ତୁ ଆଉ 6 ସ୍କୋୟାର ଫୁଟ ଜାଗା ଦେବୁ। କାହିଁ କେଉଁ ଜାଗା ଦେଲେ ଆପଣ ବସ୍ତିରେ କହିଲେ ଆପଣଙ୍କୁ ଜାଗା ଦେବେ? ସବୁ ଲୋକ ଜାଣିଲେ ସୁଭଦ୍ରା ଯୋଜନା ଲୋକଙ୍କୁ ହେଲେ 50,000, 5,000 ଏଇ ଲୋକଙ୍କ ନେବେ। ଡାଲି ଚାଉଳ ଯୋଜନା କିଣି 5,000 ସରିଯିବ। 5,000 କ'ଣ ଲାଭ କରିବେ ଏ ସରକାର? ଇଏ ଭାଇ କିଛି କାମ ଦେବନି। ଇଏ ଟାଇମ୍ରେ ତାଙ୍କର ବେଳ ଅରପଳ ଲୋକ ଜାଣିଗଲେ, ଦେଇ ଯାଇ ଦେଇଛନ୍ତି, ଏବେ କାନ୍ଦୁଛନ୍ତି। ଆଉ କ'ଣ କରାଯିବ? ତାଙ୍କ ଟାଇମ୍ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କ ଭଗବାନ ତାଙ୍କର ଅଛନ୍ତି, ତାଙ୍କ କଥା ବୁଝାଯିବ।
ମତଭେଦ ତାଙ୍କର।
ତାଙ୍କର ତ ତିନି ଜଣ କହିଛନ୍ତି, ଓଡ଼ିଶାରେ ତିନିଟା ମୁଖ୍ୟମନ୍ତ୍ରୀ ହେବେ। ସିଏ ତାଙ୍କ ଭିତରେ ପଡ଼ୁନି, ସିଏ କ'ଣ କରିବେ? ଇଏ ତ ମୁଣ୍ଡରେ ପାନିଆ ମାଡ଼ିକି ଯିବେ। ସିଏ ତ ମୋତେ ଭୋକ କଲେ ଖାଇବାକୁ ଦିଅ, ମୋ ମିଟିଂରେ ଖାଇବାକୁ ଦିଅ, ମୁଁ ମାଛ ଚିକେନ୍ ମଟନ୍ କରି ଖାଇବେ। ସିଏ ସଂକ୍ରାନ୍ତି ପୂର୍ଣ୍ଣମୀରେ ତାଙ୍କର କ'ଣ ଇଏ କରିବେ? ଇଏ କିଛି ଇଏ ରିମୋଟ୍ ବାଲା, ଇଏ ରିମୋଟ୍ ସେଟର ରିମୋଟ୍ ଚଲେଇବ, ଇଏ ଚଲେଇବ। ନାଇଁ, ଆଦିବାସୀ କ'ଣ ସେ ଜାଣିଛି? ଆଦିବାସୀ ପାଇଁ ଆଗେ ଆଦିବାସୀ ଲୋକଙ୍କ ସେ କ'ଣ ଜାଣିଛି? ଆଦିବାସୀ ଲୋକ ମାନ୍ୟବର ନବୀନ ପଟ୍ଟନାୟକ ସବୁ ତାଙ୍କର ସବୁ କରିଥିଲେ। ଇଏ କ'ଣ କହିପାରିବେ? ଆମର ଓଡ଼ିଶାରେ 4 କୋଟିର ମଣିଷ ମାନ୍ୟବର ନବୀନ ପଟ୍ଟନାୟକ ଥିଲେ, ସିଏ ସବୁ ଲୋକଙ୍କର ଆଦିବାସୀ ଭୂତ। ଇଏ କିଛି କରି ଆଦିବାସୀ ଜାଣିନାହାନ୍ତି। ଇଏ ତ କିଛି ଜାଣିନାହାନ୍ତି, ଇଏ ଖାଲି ନାଁକୁ ବସିଛନ୍ତି ଆଉ ତାଙ୍କ ଭିତରେ ପଡ଼ୁନି। ଆଉ ସିଏ ଗୋଟେ କଥା କହିଲା, ଇଏ ଗୋଟେ କଥା, ସିଏ କଥା କହିଲା। ଆରେ, ଲୋକଙ୍କୁ ଯେଉଁଟା ଦେଇଦେବ ସେଇଟା କାମ କରି ଦେଖାଅ, ଲୋକ ତୁମକୁ ଚାହିଁବେ। ଗରିବ ଲୋକଙ୍କୁ ଦୋକାନ କରି ଘର କରିବାକୁ ଦିଅ, ତାପରେ ଦୋକାନ ମାଗ ନା। ବସ୍ତିରେ 600 ସ୍କୋୟାର ଫୁଟ ଘର ଦେଖା ଦିଅ, କିଛି ନାହିଁ। ତାଙ୍କ କୁଜି ନେତା, ତାଙ୍କ ନେତା ହେବେ ସବୁ। ବାଡ଼ି ଦୁଃଖ ଜିନିଷ ତାଙ୍କ ପାଇଁ ଆମେ ବି ଲାଗିଛୁ, ଆମର ବିଧାୟକ ବି ଲାଗିଛନ୍ତି। ତାଙ୍କୁ ଆମେ ସେ ଯେଉଁଠି ଦେବେ ଆମେ ତାଙ୍କୁ ଚାହୁଁଛୁ ଘର କରିକି ତାଙ୍କ ସୁବିଧା କରି ଲୋକମାନଙ୍କୁ ଦିଆଯାଉ। ସେ ଆଜି ହେଇନି, କାଲି ସେମିତି ମାର୍କେଟରେ ହେବ। କ'ଣ କରାଯିବ ତ? ଗଭର୍ଣ୍ଣମେଣ୍ଟ ତ ତାଙ୍କର, ଆମେ ଯେତିକି କରିବା କଥା କରୁଛୁ। ଲୋକଙ୍କୁ ଆମ ୱାର୍ଡ଼ରେ ମୁଁ ଥଇଥାନ ମୋ ଜାଗା ଦେଇଛି, ଥଇଥାନ କରିବି। ଆଉ ତୁମେ ଆପଣ ସେଇ ଯେଉଁ ବାଣୀବିହାର ସେଇଠି ବସ୍ ବନ୍ଦ କରନ୍ତୁ, ଏପଟେ ବସ୍ ଷ୍ଟପ୍ ଏପଟୁ କରନ୍ତୁ, ଏପଟେ ବେପାର ହେବ, ଗରିବ ଲୋକ ଚଳିବେ। ତାଙ୍କୁ ଯେମିତି ଗଭର୍ଣ୍ଣମେଣ୍ଟ ନିୟମ ତାଙ୍କୁ ମାନି କରି ଦିଅନ୍ତୁ। ନାଇଁ, ଶୁଣନ୍ତୁ, ତାଙ୍କର ତ ଗଭର୍ଣ୍ଣମେଣ୍ଟ ରୁଲ୍ରେ ବିଧାୟକ ତ ବହୁତ ଇଏ କଲେ। ଆଉ ତାଙ୍କୁ ସେ ବିଧାୟକ କହିଲେ ଆମେ ଜାଗା ଦେଇକି ଭାଙ୍ଗିବୁ। ଜାଗା ଦେଇକି ଜାଗା ଦେଖେଇଲେ, ଆମର ୱାର୍ଡ଼ ଅଫିସ୍ ପାଖରେ ଜାଗା ଦେଇଛନ୍ତି, କିନ୍ତୁ ଆକ୍ଚୁଆଲି ତାଙ୍କର ସିଷ୍ଟମଟା କିନ୍ତୁ ଘର ନ କଲେ ସେମାନେ କେଉଁଠି ଯିବେ? ବତା ବସି ସେଇଠି ବସିବେ। ସେ ତାପରେ କଲା ତାଙ୍କୁ କହୁଛନ୍ତି ଆମେ ପ୍ରଭାତୀ ବାହାର ପଡ଼ିଲା ପରେ ଆପଣଙ୍କୁ ଡାକିକି ଆପଣ ସିଷ୍ଟମ୍ କରି ଆପଣ ଦୋକାନ କରି ଘର ଦେବୁ, ଏମିତି ବିଧାୟକ ବି କହିଛନ୍ତି। ନହେଲେ ଆମେ ଜନ ଆନ୍ଦୋଳନ କରିବୁ। ଟୋଟାଲି ବାଣୀବିହାରରେ ଆମେ ପୁରା ନାଲି କପଡ଼ା ପିନ୍ଧିକି ମାନେ ଇଏ କରି କଳା ପତାକା।